ଗୋରୁ ବୋଝେଇ ଟ୍ରକ୍ ଓଲଟି 10ଟି ଗୋରୁଙ୍କର ମୃତ୍ୟୁ ହୋଇଛି। କଟକ ଲିଙ୍କ ରୋଡ ଠାରେ ଓଭରବ୍ରିଜ ତଳକୁ ଗୋରୁ ବୋଝେଇ ଟ୍ରକ୍ ଖସି ପଡ଼ିବାରୁ 10 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୋରୁ ଆହତ ହୋଇଛନ୍ତି। ଏଥିରେ ଜଣେ ଟ୍ରକ୍ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ବେଗୁନିଆରୁ କୋଲକାତା କଂସେଇଖାନାକୁ ଯାଉଥିବା ବେଳେ ଗାଡ଼ିଟି ଲିଙ୍କ ରୋଡରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ତେବେ ପୋଲିସ ସହାୟତାରେ ଗୋଚାଲାଣ ହେଉଥିବା ବିଶ୍ୱ ଗୋ ସୁରକ୍ଷା ବାହିନୀ ଅଭିଯୋଗ ଆଣିଛି। ଗାଡ଼ିରେ 50ରୁ ଅଧିକ ଗୋରୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି।
ଆକ୍ଚୁଆଲି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବେଆଇନ ଗୋଚାଲାଣ ନଯିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସତ୍ତ୍ୱେ ବେଆଇନ ଗୋଚାଲାଣ ଡେଲିକା ଡେଲି କଲିକତା କଂସେଇଖାନା ଏବଂ ଆନ୍ଧ୍ରରେ କଂସେଇଖାନାରେ ହତ୍ୟା ହେଉଛି। ଏଟାକୁ ପୋଲିସ ପ୍ରଶାସନ ରାଜ୍ୟର ଡିଜି ମହଲ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ଭୋର 5ଟା 5:30 ଭିତରେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ। ବଡ଼ ଦୁଃଖଦାୟକ ଘଟଣା, ଏଭଳି ଗୋଟେ ସମସ୍ୟା ଘଟିଯାଇଛି। ପ୍ରାୟ 30ରୁ ଅଧିକ ଗାଈ ଥିଲେ, କିଛି ଗାଈକି ଫିଟେଇ ଦେବା ରାତିରେ କିଛି ପିଲା ତାଙ୍କୁ ଫିଟେଇ ଦେଇଛନ୍ତି, ଯାହାଦ୍ୱାରା ସେମାନେ ପଳେଇଛନ୍ତି। ଆଉ 15ରୁ ଅଧିକ ଗାଈ ଏଠି ଅବିକା ଦେହାନ୍ତ ହେଇସାରିଲେଣି।
ଗାଡ଼ି ବ୍ରିଜରୁ ଓଲଟି ପଡ଼ିଥିଲା। ଗୋଟେ ଏଇ ପଛ ଡାଲା ପଟରୁ ଗୋଟେ ପିଲାକୁ ଟାଣି ଟାଣିକି ବାହାର କଲୁ। ତାପରେ 8-10 ଗାଈକି ବି ସେଇ ଆମର ଟାଣିକିନି ଏଇଠି ବାନ୍ଧିଥିଲୁ, ଯେ ଯୁଆଡ଼େ ବି ସେଇ ଗଲେଣି ଭାରି। ଆହୁରି 20ରୁ 20 ପାଖାପାଖି ଗାଈ ବି ସେଇ ମୃତ ହେଇଗଲେଣି। 2ଟା ଗାଈ ବି ସେଇ ସିରିୟସ୍।